ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ବହୁତ ଲୋକଙ୍କର ଦେଖିଥିବେ ଆଜ୍ଞା, ସକାଳୁ କୁହନ୍ତି, ଆଜ୍ଞା ବହୁତ ପ୍ରକାରର ପାଉଡ଼ର ଖାଉଛୁ ଆମେ, ବ୍ୟବହାର କରୁଛୁ, କିନ୍ତୁ ଆମର ଲାଟ୍ରିନ୍ଟା ଟିକେ କ୍ଲିଅର୍ ହେଉନି। ମେଡ଼ିସିନ ବ୍ୟବହାର କରନ୍ତୁନି। ପ୍ରତ୍ୟେକ ସମୟରେ ଆଜ୍ଞା ଗୋଟେ ଜିନିଷ ମନେ ରଖିଥିବେ, ଯେଉଁଟାରେ କିଛି ଅସୁବିଧା ନାହିଁ ସେଇଟା କରିବା, ସେଥିରେ ବିଫଳ ହେଲେ ଚିନ୍ତା କରିବା କ'ଣ କରିବା ବୋଲି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଡେଲି ଗୋଟେ ଅଭ୍ୟାସ କରନ୍ତୁ, କିସମିସ୍ ତାକୁ ରାତିରେ କାଚ ଗ୍ଲାସ୍ରେ 10ଟା ଖଣ୍ଡେ ବତୁରେଇ ଦେବେ। ଯେଉଁଟା ଲମ୍ବା ଆସୁଛି, ଟିକେ ଖଟା ଲାଗୁଥିବ ସେଇଟା ତ କରିଦେବେ, ବତୁରେଇ ଦେବେ। ସେ ପାଣି ଭଲସେ ଧୋଇକି ବତୁରେଇ ଦେବେ, ଘୋଡ଼େଇ ଦେଇଥିବେ, ଚୋବେଇକି ଖାଇଦେବେ। ସେ ଯେଉଁ ପାଣିଟା ଯେଉଁଥିରେ ବତୁରେଇଥିବେ ସେଇଟାକୁ ପିଇଦେବେ। ଯେଉଁମାନେ ମେଡ଼ିସିନ ପାଉଡ଼ର ଖାଉଥିବେ ସେମାନଙ୍କୁ ସାଙ୍ଗେ ସାଙ୍ଗେ କାମ ଦେବନି, 15 ଦିନ ଖଣ୍ଡେ କଲେ କାମ ଦେବ। ତ ପେଟ ସଫା କଥା କହୁଛି, କରନ୍ତୁ, ସୁସ୍ଥ ରୁହନ୍ତୁ, ଅର୍ଥ ବଞ୍ଚାନ୍ତୁ। ସବୁବେଳେ ପ୍ରାକୃତିକ ଜିନିଷ ଘରୋଇ ଚିକିତ୍ସାରେ ଯଦି କିଛି ହେଇପାରୁଛି କରନ୍ତୁ। କିନ୍ତୁ ଯେଉଁମାନେ ଆଜ୍ଞା ମେଡ଼ିସିନ ୟୁଜ୍ କରିଦେଲେଣି ତାଙ୍କୁ ଟିକେ ଟାଇମ୍ ଲାଗିବ। ତେଣୁ ଯଦି ପେସେନ୍ସ ଅଛି, ଭଲ ଚାହାନ୍ତି, ଟିକେ କଷ୍ଟ କରନ୍ତୁ। ହର ହର ମହାଦେବ।